ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ। ସମ୍ବଲପୁରରେ ଟ୍ରକ୍ ଚଢ଼ାଇ ଦୁଇ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। NH 53 Burla କଟାପାଲିଠାରେ କାରକୁ ଧକ୍କା ଦେଇଥିଲା ଟ୍ରକ୍। ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଘରୋଇ ହସ୍ପିଟାଲ ଏବଂ ବୁର୍ଲା ମେଡିକାଲ ଯାଇ ଆହତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ିବା ପ୍ରସଙ୍ଗ। ଯଦି କୌଣସି ଦୁର୍ବୃତ୍ତ ଶ୍ରୀମନ୍ଦିର ସୁରକ୍ଷା ଉପରେ ଆକ୍ରମଣ କରିବାକୁ ବା ବ୍ୟାଘାତ କରିବାକୁ ଚେଷ୍ଟା କରିବେ, ତେବେ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 9 ତାରିଖ ଅପରାହ୍ନ 3ଟାରେ ଗୁଆହାଟୀ ବିମାନ ବନ୍ଦରରୁ ଆସିବେ। ସ୍ୱତନ୍ତ୍ର ବିମାନରେ ଆସି ଅପରାହ୍ନ 4ଟା 35 ଭୁବନେଶ୍ୱରରେ ପହଞ୍ଚିବେ। ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଚାରି ହାର୍ଡକୋର ମାଓବାଦୀ। ନାରାୟଣପୁର ଓ ଦନ୍ତେୱାଡ଼ା ଜିଲ୍ଲା ସୀମାନ୍ତ ଆବୁଜମାଡ଼ ଜଙ୍ଗଲରେ ହୋଇଛି ଗୁଳି ବିନିମୟ। ଜଣେ ଡିଆର୍ଜି ଯବାନ ଶହୀଦ। ପାଣିକୋଇଲି ଛକରେ ଲୁଟ୍ ପାଇଁ ଗୁଳିମାଡ଼ ଘଟଣାରେ ତନାଘନା। ଫେରାର ତିନି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଗିରଫ ଦୁଇ ଲୁଟେରାଙ୍କ କଟକ ଏସ୍ସିବି ମେଡିକାଲରେ ଚାଲିଛି ଚିକିତ୍ସା। ଭୁବନେଶ୍ୱରରେ ଶୀତୁଆ ସକାଳରେ ପୁଣି ଆୟୋଜିତ ହେଲା ପଥ ଉତ୍ସବ। ଖେଳକୁଦ ସାଙ୍ଗକୁ ନାଚ ଗୀତର ମଜା ନେଲେ ରାଜଧାନୀବାସୀ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ନାଚ ଗୀତର ମଜା ନେଲେ ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଗୋଠ ଛଡ଼ାରେ ଆତଙ୍କ ମଚାଇଛି ଦନ୍ତା। ବିଳମ୍ବିତ ରାତିରେ ସାନ ଜାମୁପଶି ଗାଁରେ ପଶି ଘରର କାନ୍ଥ ଭାଙ୍ଗିଲା ଦନ୍ତା। ଲୋକେ ଭୟଭୀତ। 40 ମିନିଟରେ ଦିଲ୍ଲୀରୁ ମିରଟ। ପ୍ରଥମ ଥର ଲାଗି ରାଜଧାନୀ ଦିଲ୍ଲୀରେ ପ୍ରବେଶ କରିବ ନମୋ ଟ୍ରେନ୍। 12,000 କୋଟି ଟଙ୍କାର ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। କଟକରେ ଭୁଶୁଡ଼ିଲା ନିର୍ମାଣାଧୀନ କଲଭର୍ଟ। ଡ୍ରେନ୍ ଉପରେ ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ଜଣେ ଆହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।